ହ୍ୟାଲୋ, ହାଏ, ନମସ୍କାର। ଆଜି ଗୋଟେ ସୁନ୍ଦର ବ୍ଲଗ୍ ନେଇକି ଆଇଛି, ଯାହାଫଳରେ ସିଝା ଆଳୁରେ ନୂଆ ଆଇଟମ୍ ଗୋଟେ ହେବ, ଯାହାଫଳରେ ଯିଏ ଆଳୁ ନ ଖାଇବା ଲୋକ ବି ଏତେ ଟେଷ୍ଟି ଲାଗିବ, ସେ ଖାଇପାରିବ। ସେ ଆଳୁ ଏତେ ମୁସମୁସିଆ ମୁଡ଼ମୁଡ଼ିଆ ହେବ। ଦେଖିବ କେମିତି କ'ଣ ମୁଁ ତିଆରି କରୁଛି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା, ଆରମ୍ଭ ହେବ ରୋଷେଇ। ସମସ୍ତେ ମୋ ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ଦେଖନ୍ତୁ ଆଉ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓ ସମସ୍ତେ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ହ୍ୟାଲୋ, ହାଏ, ଆଜି ନୂଆ ରେସିପି ଗୋଟେ କରିବା। ଏମିତି ଆଳୁରେ ଆମର ଆଜି ଗୋଟେ ଏମିତିଆ ଜିନିଷ କରିବା, ଯିଏ ଆଳୁ ନ ଖାଇବା ଲୋକ ସେ ନିଶ୍ଚିତ ଖାଇବ। ଏଠି ଦେଖନ୍ତୁ, ମୁଁ ସିଝା ଆଳୁ ଦୁଇଟା ନେଇଯାଇଛି। ଏଠି ନେଇଛି ବିଲାତି, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ଆଗ ଆଳୁର ଚୋପା ଛଡ଼େଇଦେବା। ଏମିତି ତିଆରି ହେବ, ପୁରା ବଲ୍ ଟାଇପ୍ର ହେବ ଆଳୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ମୁଁ କେମିତି ତିଆରି କରୁଛି, ଆପଣମାନେ ସେମିତି ବନେଇବେ, ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଳୁ ପୁରା, ପିଆଜ ପୁରା ଚୁନ ଚୁନ କାଟିଦେବେ ପୁରା ଚୁନ। ଦେଖନ୍ତୁ, ବିଲାତି, କଞ୍ଚା ଲଙ୍କା, ପିଆଜ ସବୁ କଟା ସରିଗଲା ଆମର। ଏଇଥିରେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ଆଳୁକୁ ଭଲ ଭାବରେ ଚକଟି ଦେବେ, ହାତ ଲଗେଇକି ଚକଟି ଦେବେ, ଚକଟି ଦେବେ। ଦେଖନ୍ତୁ ମୁଁ କେମିତି ଚକଟୁଛି। ଆପଣମାନେ ଯଦି ମେସିନ୍ ଥାଉ ପାଖରେ, ମେସିନ୍ରେ ଚକଟି ଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଚକଟି ଦେଇକି ମିନ୍ କରିଦେବେ। ଦେଖନ୍ତୁ, ଚକଡ଼ା ସରିଗଲା ଆମର। ଦେଖନ୍ତୁ, ଏମିତି ଗୋଲ ଗୋଲ ପୁରା କରିଦେବେ। ଦେଖନ୍ତୁ, କେତେ ସାରା ଏମିତି ଗୋଲ କରିଦେଲି ବଲ୍ ଟାଇପ୍ର। ଦେଖନ୍ତୁ, ଏଠି ବଲ୍ ଆମର ରେଡ଼ି ହେଇଗଲା। ଏଠି ପାଉରୁଟିକୁ ଭଲ ଭାବରେ ଗୁଣ୍ଡ କରିଦେବା। ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯିବ, ଲୁଣ ଟିକେ ପକାଇଦେବ, ଲୁଣ ପକାଇଦେବ, ତା ଟିକେ ଅଳ୍ପ ପାଣି ଦେଇକି ଗୋଳେଇବ। ପାଣି ଏମିତି ଭଲ ଭାବରେ ଘାଣ୍ଟି ଦେବ। ଦେଖନ୍ତୁ, ମୁଁ ଗୁଣ୍ଡ କରି ନେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୁଣ୍ଡ ହେଇଯାଇଛି। ଏବେ ଆଳୁରେ ଲାଗିବା ପାଇଁ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ତେଲ ଆମେ ଏପଟେ ବସେଇ ଦେଇଛୁ, ତେଲ ଆମର ଗରମ ହେଇଗଲାଣି। ଏ ଗୋଲଟାକୁ ତା ଦେହରେ ପକାଇଦେବା। ଏବେ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ତାପରେ ଯେଉଁ ଆମ ଗୁଣ୍ଡ ଥିଲା, ସେ ଗୁଣ୍ଡରେ ସବୁ ପକାଇଦେବା ପାଉରୁଟି ଗୁଣ୍ଡରେ। ଏମିତି ଏମିତି ଗୋଲ କରିଦେବା, ଟିକେ ମୁଡ଼ୁମୁଡ଼ିଆ ଲାଗିବ ଖାଇବାକୁ। ଚାଲନ୍ତୁ ତେଲ ଦେଖନ୍ତୁ, ହେଇଗଲାଣି, ସୁନ୍ଦର ଭାବରେ ଲାଲ ଲାଲ ପଡ଼ିଗଲାଣି। ଯେମିତି ସବୁ ଛାଣିଲ, ସେମିତି ସବୁ ଯାକ ଛାଣିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ତିଆରି ହେଇଗଲା ବଲ୍ ଆଳୁ। ଚାଲନ୍ତୁ, ପୁରା ପକେଇଲେ କେମିତି ଖୁଡ଼ ଖୁଡ଼ ମୁଡ଼ୁ ମୁଡ଼ୁ ହେବ ଖାଇବାକୁ। ଦେଖନ୍ତୁ, ରେଡ଼ି ଆମର ହେଇଗଲାଣି। ଦେଖନ୍ତୁ, ତା ଭିତରଟା କେତେ ଗରମ ଅଛି, ଧୂଆଁ ବାହାରୁଛି।